ନିଶ୍ଚିତ ଗ୍ୟାରେଣ୍ଟି ଦେଇ କହୁଛି, ପରୀକ୍ଷାରେ 5 ମାର୍କ ଆସିବ ହିଁ ଆସିବ। ଲେଖିକି ରଖ, ସୁଧାଂଶୁ ସାର୍ କହିଛନ୍ତି 5 ମାର୍କ ଆସିବ, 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 ଗ୍ୟାରେଣ୍ଟି। ଏଇଟା 5 ମାର୍କ ଆସିବ। ଠିକ ଅଛି, ଆଉ ତ କହିପାରିବିନି, 5 ମାର୍କ ଆସିବ ମିନ୍ସ ଆସିବ। ଠିକ ଅଛି। ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଜି ମୁଁ ସ୍ଥାନାଙ୍କ ଜ୍ୟାମିତିର ଗୋଟେ 5 ମାର୍କ, ତା ସହିତ ଗୋଟେ 1 ମାର୍କ ତୁମକୁ ଦେବାକୁ ଯାଉଛି। ସୋ ସେଟା ହେଉଛି ଅନ୍ତର୍ବିଭାଜନ, ବହିର୍ବିଭାଜନ ଆଉ ମଧ୍ୟବିନ୍ଦୁ। ସ୍ଥାନାଙ୍କ ଜ୍ୟାମିତିରେ ଯୋଉ ରହୁଛି ଅନ୍ତର୍ବିଭାଜନ, ବହିର୍ବିଭାଜନ, ମଧ୍ୟବିନ୍ଦୁ। ଠିକ ଅଛି, ତେବେ ଏଇ ତିନୋଟି ଆମେ ଡିସ୍କସନ କରିବା। ଯଦି ଏଇ ତିନୋଟି ଉପରେ ତୁମ ଡାଉଟ୍ ଅଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଏଠି କିଛି ଡାଉଟ୍ ନାହିଁ, ତେବେ ଭିଡ଼ିଓକୁ ଛାଡ଼ିକି ତୁମେ ଯାଇପାରିବ। ଆଉ ଯୋଉ ପିଲା ଡାଉଟ୍ ତାକୁ ମଧ୍ୟ ଭିଡ଼ିଓଟି ସେୟାର କରିପାରିବ। ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓ ଦେଖି ସାରିଲା ପରେ ତୁମେ ସବୁ କିଛି ଡିଟେଲ୍ସରେ ବୁଝିପାରିବ ଆରାମସେ, କିଛି ବି ଅସୁବିଧା ହବନି। ସେ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ଠିକ ଅଛି, ପ୍ରଥମେ ଦେଖିବା ଅନ୍ତର୍ବିଭାଜନ, ତାପରେ ବହିର୍ବିଭାଜନ ସୂତ୍ର ସହିତ ଉଦାହରଣ ମଧ୍ୟ ଗୋଟେ ଗୋଟେ ଦେଖିବା। ତା ସହିତ ଲାଷ୍ଟକୁ ଦେଖିବା କ'ଣ ମଧ୍ୟବିନ୍ଦୁ କେମିତି ବାହାର କରାଯାଉଛି। ଓକେ, ଠିକ ଅଛି। ତ ତୁମମାନଙ୍କ ପାଇଁ ପ୍ରଥମେ ପିଲାମାନେ ମୁଁ ଗୋଟେ ରେଖା କଲି। ଏ ରେଖାର ନାଁ ମନେକର ମୁଁ ଦେଲି ଏ ବି। ଦେଖିପାରୁଛ, ଏ ବି ନାଁ ଦେଲି। ଠିକ ଅଛି, କ'ଣ ଦେଲି? ଏ ବି। ତେବେ ଏ ବି ର ଏଇଠି ଗୋଟେ ବିନ୍ଦୁ ନେଲି, ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେଲି, ତା ନାଁ ହଉଛି ପି। ମଝି ବିନ୍ଦୁ ନେଇନି, ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେଲି ପି। ତେବେ ମନେକର ପି ର ଏଇ ଯୋଉ ଏପି ଆଉ ବିପି ଟାକୁ ଆମେ ଏମ୍ ବାଇ ଏନ୍ ନେଲେ, ଅର୍ଥାତ୍ ଏଇଟା ହଉଛି ଏମ୍ ଭାଗ, ଏଇଟା ହଉଛି ଏନ୍ ଭାଗ ହେଲା। ତା ମାନେ ଏଇଠି ଆମେ କହିପାରିବା ପି ବିନ୍ଦୁଟା ଏବି କୁ ଏମ୍ ଅନୁପାତ ଏନ୍ ରେ ଭାଗ କରୁଛି। ପି ବିନ୍ଦୁଟା ଏବି ରେଖାକୁ ଏମ୍ ଅନୁପାତ ଏନ୍ ରେ କଣ କରୁଛି? ଅନ୍ତ ବିଭାଜନ କରୁଛି। ଅନ୍ତ ବିଭାଜନ କରୁଛି। କଣ କୋଉ ବିଭାଜନ କରୁଛି? ଅନ୍ତ, କାରଣ ତା ଭିତରେ ବିଭାଜନ କରୁଛି। ଏ ବିଭାଜନଟା ଏବି ଭିତରେ ହଉଛି, ସେଥିପାଇଁ ଏହାକୁ କୁହାଯାଉଛି ଅନ୍ତ ବିଭାଜନ। ବୁଝିପାରିଲ ପିଲାମାନେ କଣ କହିଲି? କଣ ଅନ୍ତ ବିଭାଜନ କାହାକୁ କୁହାଯାଏ? ଯୋଉଟା କି ତାଙ୍କ ଭିତରେ ଭାଗ କରୁଥିବ, କୌଣସି ଗୋଟେ ଅନୁପାତରେ ଭାଗ କରୁଥିବ। ଯେମିତି ଏଠି ଆମେ ଅନୁପାତକୁ ଏମ୍ ଇସ୍ ଟୁ ଏନ୍ ନେଇଛନ୍ତି ବା ଏମ୍ ଅନୁପାତ ଏନ୍ ନେଇଛନ୍ତି, ସେମିତି କୌଣସି ଗୋଟେ ଅନୁପାତ 1:2, 3:4, 5:10, 4:6, 3:2, ଏମିତି କିଛି ବି ଅନୁପାତ ନେଇକି ବାହାରେ କରି ଭାଗ କରିପାରିବ, ଯୋଉଟା ଅନ୍ତର୍ବିଭାଜନ ରହୁଛି। ଠିକ ଅଛି, ତେବେ ଯଦି ଆମକୁ ଦୁଇଟି ବିନ୍ଦୁ ଦେଇଥିବ, ତେବେ ଅନ୍ତର୍ବିଭାଜନ ଆମେ ସୂତ୍ର କେମିତି ବାହାର କରିବା? ଠିକ ଅଛି, ଓକେ। ପ୍ରଥମ କଥା, ତାର ଫର୍ମୁଲା ତୁମମାନଙ୍କୁ ଫର୍ମୁଲେଟ କରିକି ମୁଁ ଦେଖାଉଛି ଅନ୍ତର୍ବିଭାଜନର ଫର୍ମୁଲା କ'ଣ ରହୁଛି। ଠିକ ଅଛି, ପ୍ରଥମେ ଏଇ ଚିତ୍ରରେ ଏମିତି ଥାଉ। ସୋ ଏଇ ଯୋଉ ଏ ବିନ୍ଦୁକୁ ଆମେ ନେବା x1 y1, ବି ବିନ୍ଦୁକୁ ନେବା x2 y2। ସେମାନେ ଏମ୍ ଅନୁପାତ ଏନ୍ ରେ ଭାଗ ହଉଛନ୍ତି। ଠିକ ଅଛି, କି ଭାଗ? ଅନ୍ତର୍ବିଭାଜନ ହଉଛି। କୋଉ ଅନୁପାତ, କୋଉ ଭାବ? ଅନ୍ତର୍ବିଭାଜନ ହଉଛନ୍ତି ଏମ୍ ଅନୁପାତ ଏନ୍ ରେ। x1 y1 ଗୋଟେ ବିନ୍ଦୁ, x2 y2 ବିନ୍ଦୁ ଭାଗ ହଉଛନ୍ତି ଏମ୍ ଅନୁପାତ ଏନ୍ ରେ। ତେବେ ଯୋଉ ପି ର ସ୍ଥାନାଙ୍କ କେତେ ତୁମେ ବାହାର କରିବ? ପି ର କଣ ବାହାର କରିବ? ସ୍ଥାନାଙ୍କ ବାହାର କରିବ। ବୁଝିପାରୁଛ ପିଲାମାନେ? ପି ର କଣ ବାହାର କରିବା? ସ୍ଥାନାଙ୍କ ବାହାର କରିବା। ତ ସୂତ୍ର ହଉଛି mx2 plus nx1 by m plus n comma my2 plus ny1 by m plus n। ଠିକ ଅଛି, ଦେଖ x1 y1 ସବୁ ରହୁଛି। ଏଟା ଦେଖ, m ସହିତ x2 କୁ ଗୁଣିବ, n ସହିତ x1 କୁ ଗୁଣିବ, mn କଣ ଜାଣିଛ, ବାଇ m plus n। ଏଠି my2 plus ny1 by m plus n। ଠିକ ଅଛି, ଏଠି ଦିଟା ଜିନିଷ କାହିଁକି ରହିଲା? ଏଇଟା ହଉଛି ଦେଖ, ଏଇ ଯୋଉ ସ୍ଥାନଟା ବାହାରିବ, ଏଠି ଗୋଟେ x ର ମୂଲ୍ୟ ଥିବ, ଏଠି ଗୋଟେ y ର ମୂଲ୍ୟ ଥିବ। ପ୍ରଥମଟା x ର ମୂଲ୍ୟ, ଦ୍ୱିତୀୟଟା ହଉଛି y ର ମୂଲ୍ୟ। ବୁଝିପାରିଲ ପିଲାମାନେ ସୂତ୍ରଟା କଣ? ସୂତ୍ରଟା mx2 plus nx1 by m plus n, ଆଉ ଗୋଟେ ହଉଛି my2 plus ny1 by m plus n। ଠିକ ଅଛି, ଏବେ ଆମେ ଗୋଟେ ଉଦାହରଣ ନେଇକି ସୂତ୍ରଟିକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ସୋ ବହିରେ ଦେଖିବା, ଗୋଟେ ଉଦାହରଣ ଦେଇକି ଗୋଟେ ପ୍ରଶ୍ନ ଦେଇଥିବ। ଠିକ ଅଛି, ମୁଁ ତମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ସେ କହୁଛି, ସେ ଗୋଟେ ବିନ୍ଦୁ କହୁଛି 3 5, ଆଉ ଗୋଟେ ବିନ୍ଦୁ ହଉଛି 2 1। କେତେ ଅନୁପାତରେ ଭାଗ କରୁଛନ୍ତି? 2:3ରେ ଭାଗ କରୁଛନ୍ତି। ଠିକ ଅଛି, ତାହେଲେ ଏଇଟା ହଉଛି x1, ଏଇଟା ହଉଛି y1, ଏଇଟା ହଉଛି x2, ଏଇଟା ହଉଛି y2। ଠିକ ଅଛି, କଣ ଏଇଟା x2, ଆଉ ଗୋଟେ ହଉଛି y2, ମଝିଟା ହଉଛି m ଆଉ n। ହେଇଗଲା। ଏବେ ଆମେ ସୂତ୍ରରେ ପକେଇବା। ସୂତ୍ର କଣ କହୁଛି? mx2 plus nx1 by m plus n, ଆଉ ଗୋଟେ ହଉଛି my2 plus ny1 by m plus n। ତେବେ m କେତେ? 2। 2 mx2 means 2 ଗୁଣନ x2 କେତେ? 2। ମିଶ୍ରଣ ଚିହ୍ନ ଦେଲ, n y, ଯେମିତି ମୁଁ କରୁଛି ସେମିତି କରିବ। ଠିକ ଅଛି, ବୁଝିପାରୁଛ ପିଲାମାନେ? ବୁଝିପାରୁଛ ତ ନା ବୁଝିପାରୁନ? ବୁଝିପାରୁଛ? ଠିକ ଅଛି, ତାହେଲେ ମୁଁ ଯେମିତି କରୁଛି, ଏନ୍ x1, N କେତେ? 3, ଗୁଣନ x1 କେତେ? 3, ବାଇ ଏମ୍ ପ୍ଲସ୍ ଏନ୍ କେତେ? 2 ମିଶାଣ 3, 3 ମିଶାଣ 2 5, ଥାଉ ସେମିତି। ଦେନ୍ ସେପଟା ହେଉଛି ଏମ୍ ୱାଇ ଟୁ, ଏମ୍ କେତେ? 2, ୱାଇ ଟୁ କେତେ? 1, ମିଶାଣ ଏନ୍ ୱାଇ ୱାନ୍, ଏନ୍ କେତେ? 3, ଗୁଣନ ୱାଇ ୱାନ୍ କେତେ? 5, ବାଇ 3 ମିଶାଣ 2 ହେଇଗଲା। ଠିକ ଅଛି। ଏବେ ସୂତ୍ରର କିଛି କାମ ନାହିଁ, ସୂତ୍ରକୁ ମୁଁ ଲିଭେଇ ଦେଉଛି। ଠିକ ଅଛି, ଲେଖିଲ ପିଲାମାନେ? ଏବେ ପ୍ରଥମେ ପିଲାମାନେ କ'ଣ କରିବ? ଏଇ ଗୁଣନଟା ଆଗେ କରିବ, ତାପରେ ଯାଇକି ମିଶେଇବ, ଆଗେ ମିଶେଇବନି। ଠିକ ଅଛି। ଏକୁ ୟା ସହିତ ମିଶେଇ 3 2 5 କରି ସେମିତି କିଛି କରିବ ନାହିଁ। ପ୍ରଥମେ ଗୁଣନ, କାରଣ ଆମକୁ ନିୟମ ଅଛି ବର ହକୁ ମିଫେ ହେଲା। ଠିକ ଅଛି। ପ୍ରଥମେ ବର କ'ଣ ଗୁଣନ କରିବ, ହରଣ ଥିଲେ ହରଣ, ଗୁଣନ, ମିଶାଣ ଫେଡ଼ାଣ କିଛି ଗୋଟେ କରିବ। ପ୍ରଥମେ ଗୁଣନ କରିବା। ଏଠି 2 ଦୁନେ 4, ମିଶାଣ ଚିହ୍ନ ଦେଲେ 3 3 9, ବାଇ 3 ମିଶାଣ 2 5, ସେମିତି ଥାଉ। ଯୋଉ ଷ୍ଟେପ୍ ଅନୁସାରେ କରୁଛି ସେଇ ଷ୍ଟେପ୍ ଅନୁସାରେ କରିବ। 2 କେ 2 ମିଶାଣ 5 3 15 ବାଇ 3 2 5, 9 4 କେତେ? 13, 13 ବାଇ 5, 15 2 17, 17 ବାଇ 5। କ'ଣ ହେଲା? ଏଇଟା ହେଉଛି ବିନ୍ଦୁ। ଦେଖିପାରୁଛ? ଆଉ କଟାକଟି କିଛି ହେଇପାରିବ କି? କିଛି ଆଉ କଟାକଟି ହେଇପାରିବ ନାହିଁ, କ୍ୟାନସଲ କିଛି ହେଇପାରିବ ନାହିଁ। ଠିକ ଅଛି। ସେଥିପାଇଁ ଏଇଟା ହେଉଛି ଏକ୍ସ ର ମୂଲ୍ୟ, ଏଇଟା ହେଉଛି ତାର ୱାଇ ର ମୂଲ୍ୟ। କାରଣ ଯୋଉ ବିନ୍ଦୁରେ ଛେଦ କରୁଥିଲା ତାର ମୂଲ୍ୟ ହେଉଛି ଏଇଟା। ତ ଦଶମିକରେ ପ୍ରକାଶ କରିପାରିବ ନା ସେମିତି ରଖିବ, କିଛି ବି ଅସୁବିଧା ନାହିଁ। ଏଇଟା କ'ଣ? ଏଇଟା ହେଉଛି ଅନ୍ତର୍ବିଭାଜନ, ସ୍ଥାନାଙ୍କ ଜ୍ୟାମିତିର ଅନ୍ତର୍ବିଭାଜନ ସୂତ୍ର ସହିତ ଆମେ ଆଲୋଚନା କଲେ। ଠିକ ଅଛି। ଏବେ ଆସିବା ବହିର୍ବିଭାଜନ। ବହିର୍ବିଭାଜନଟା କ'ଣ ଆଗେ ପ୍ରଥମେ ବୁଝିବା। ଯେମିତି ଅନ୍ତର୍ବିଭାଜନ ଭିତରେ ହଉଛି, ବହିର୍ବିଭାଜନ ବାହାରେ ହେବ। ମନେକର ଏଇଟା ଗୋଟେ ବିନ୍ଦୁ ଏ ଆଉ ବି, ଆଉ ଗୋଟେ ବିନ୍ଦୁ ପି, ଯେ କି ଏ ବି ବାହାରେ ତାକୁ ଛେଦ କରୁଛି ବା ଏ ବି ବାହାରେ ଅଛି, ଏମ୍ ଅନୁପାତ ଏନ୍ ଭାଗ କରୁଛି। ଏ ବି କୁ ବାହାରେ ଏମ୍ ଅନୁପାତ ଏନ୍ ଭାଗ କରୁଛି, ତାର ଅର୍ଥାତ୍ ଏ ବି କୁ ପି ବିନ୍ଦୁ କ'ଣ କରୁଛି? ବହିର୍ବିଭାଜନ କରୁଛି। ବହିର୍ବିଭାଜନ ସୂତ୍ର ହଉଛି m x2 minus n x1 by m plus n, ଆଉ ଗୋଟେ ହଉଛି m y2 minus n y1 by, sorry, m minus n by m minus n। ଠିକ ଅଛି। ସେ ସୂତ୍ର ଯାହା ଥିଲା ଏ ସୂତ୍ର ସେଇଆ ରହୁଛି, କିନ୍ତୁ ଗୋଟେ ପ୍ରୋବ୍ଲେମ, ସେଠି ପ୍ଲସ୍ ଚିହ୍ନ ଥିଲା, ଏଠି ମାଇନସ୍ ଚିହ୍ନ ରହୁଛି। ମାନେ ଅନ୍ତର୍ବିଭାଜନ ପ୍ଲସ୍ ଚିହ୍ନ ସୂତ୍ର ସମାନ, ବହିର୍ବିଭାଜନ ସୂତ୍ର ସମାନ, ମାଇନସ୍ ଚିହ୍ନ ରହୁଛି। ବୁଝିପାରିଲ? M x2 minus n x1 by m minus n, ଗୋଟେ m y2 minus n y1 by m minus n। ଗୋଟେ ଉଦାହରଣ ନେଇକି ଆମେ ଦେଖିବା କେମିତି ଏଟାକୁ ପ୍ରୟୋଗ କରାଯାଉଛି। ଠିକ ଅଛି। କେମିତି ତୁମମାନଙ୍କୁ ପ୍ରୟୋଗ କରିକି ମୁଁ ଦେଖେଇଦେବି, ଯୋଉଟାକି 5 ମାର୍କ ଏକ୍ଜାମ ଆସୁଛି ପିଲାମାନେ। ସେଠି ତୁମମାନଙ୍କୁ ଦେଇଛି ବିନ୍ଦୁ ହଉଛି, ବିନ୍ଦୁଟା ହଉଛି -2 3, ଏଠି ବିନ୍ଦୁ ହଉଛି 5 -7, ଭାଗ କରୁଛନ୍ତି 3:4। ଠିକ ଅଛି। ଟିକେ ବଡ଼ ହେଇପାରେ, ଦେଖିବା। ଦେଖ, ଏଇଟା ହଉଛି x1, ଏଇଟା ହଉଛି y1, ଏପଟଟା ହଉଛି x2, ଏଟା ହଉଛି y2। ଠିକ ଅଛି, ଓକେ। ତ ସୂତ୍ର ହଉଛି ଏମ୍ ଏକ୍ସ ଟୁ, ଏମ୍ କେତେ? 3, 3 ଗୁଣନ ଏକ୍ସ ଟୁ କେତେ? 5, ମିଶାଣ ଏନ୍ ୱାଇ ୱାନ୍, ଏନ୍ କେତେ? 4, ନୁହେଁ କି? N x1, x1 କେତେ? -2, ବ୍ରାକେଟ ଦେଇକି ଲେଖିବ, -2 ବ୍ରାକେଟ ଦେଇକି ଲେଖିବ। ବୁଝିପାରୁଛ ତ? ଯେମିତି କରୁଛୁ ସେମିତି କରିବ, ନ ବୁଝିପାରିଲେ କହିବ ସାର୍ ଏଇଟା ବୁଝିପାରିଲେ ନାହିଁ। By m minus n, m କେତେ? 3 ଫେଡ଼ାଣ 4, 3 ଫେଡ଼ାଣ 4, କିଛି ଅସୁବିଧା ନାହିଁ। 4 3 ନୁହେଁ, 3ରୁ 4 ଫେଡ଼ିବ। ଠିକ ଅଛି। ଏପଟା କ'ଣ ହେଲା? ଏମ୍ ୱାଇ ଟୁ, ଏମ୍ କେତେ? 3, ଗୁଣନ ୱାଇ ଟୁ କେତେ? ୱାଇ ଟୁ କୋଉଟା? 7, -7, ମାଇନସ୍ ଏନ୍ କେତେ? 4, ଗୁଣନ ୱାଇ ୱାନ୍ କେତେ? 3, ବାଇ 3 ଫେଡ଼ାଣ 4 ରହିଲା ସେମିତି, କିଛି ଅସୁବିଧା ନାହିଁ। ଏବେ 5 3 15, ଦେଖ, 4 ଦୁନେ 8, -8, ବାଇ 3 4 ହେଲା -1, ଏଟା ହେଲା 7 3 21, ମାଇନସ୍ 4 3 12 ବାଇ -1। ଠିକ ଅଛି। ଏବେ 15ରୁ 8 ଗଲା କେତେ? 15 5 ହେଲା 10, 10ରୁ 3 ଗଲା କେତେ? 15ରୁ, ହଁ, 10 3 ହେଲା 7, 7 ବାଇ -1, 7 ବାଇ -1। ଦେଖିପାରୁଛ? ଏଠି କ'ଣ ହେଲା? -21, 2 1 3, 2 1 3, 33, -33 ବାଇ -1 ଉଠିଲା। ତାହେଲେ ବିନ୍ଦୁ ହେଲା ଗୋଟେ 7 ବାଇ -1 ବା -1 ଉପରେ ଉଠିଲେ -7, ଆଉ ଗୋଟେ ହେଉଛି 33। ଦେଖ, କୋଉ ବିନ୍ଦୁର ବହିର୍ବିଭାଜନ କଲା? -7 ଆଉ 33। ଠିକ ଅଛି। ଦେଖିପାରୁଛ କୋଉଠି ବହିର୍ବିଭାଜନ କଲା? -7। ଏଠି ହେଲା କେତେ ଦେଖିବା? -7 ଆଉ ଗୋଟେ ହେଉଛି 33। ଏଇ ବିନ୍ଦୁରେ କ'ଣ କରୁଛି? ବହିର୍ବିଭାଜନ କରୁଛି। ନା, ଆମେ ଦେଖିଲେ ଅନ୍ତର୍ବିଭାଜନ ସୂତ୍ର, ଆଉ ଦେଖିଲେ ବହିର୍ବିଭାଜନ ସୂତ୍ର। ଏଠି ପରୀକ୍ଷାରେ 5 ମାର୍କ ଆସୁଛି ଏ ରିଲେଟେଡ୍ ପ୍ରଶ୍ନ, ନିଶ୍ଚିତ ଗ୍ୟାରେଣ୍ଟି ଦେଇ କହୁଛି, ପରୀକ୍ଷାରେ 5 ମାର୍କ ଆସିବ ହିଁ ଆସିବ। ଲେଖିକି ରଖ, ସୁଧନ ସାର୍ କହିଛନ୍ତି 5 ମାର୍କ ଆସିବ, ଆସିବ, ଆସିବ।
ଗ୍ୟାରେଣ୍ଟି ଏଇଟା 5 ମାର୍କ ଆସିବ। ଠିକ ଅଛି, ଆଉ କହିପାରିବିନି, 5 ମାର୍କ ଆସିବ ମିନ୍ସ ଆସିବ। ଠିକ ଅଛି, ପରୀକ୍ଷା କଲା ପରେ ପୁଣି ସାରେ ଭୁଲି ଯାଇଛି, ନୋ ପ୍ରୋବ୍ଲେମ। ଠିକ ଅଛି, ଏବେ ଆମେ ଗୋଟେ ସର୍ଟ କ୍ୱେଶ୍ଚନ ଦେଖିବା, ଯୋଉଟାକି ହେଉଛି ମଧ୍ୟବିନ୍ଦୁର ସୂତ୍ର। ଠିକ ଅଛି, ତେବେ ମଧ୍ୟବିନ୍ଦୁର ସୂତ୍ରକୁ ଆଉ ଗୋଟେ ରହିପାରେ କ'ଣ? 1:1ରେ ଭାଗ କରୁଛି। କେତେ ଅନୁପାତ 1ରେ? 1:1 ଯଦି କେହି ଭାଗ କରୁଛି, ତେବେ ଏଇ ସୂତ୍ରଟା ପଡ଼ିବ ଯୋଉଟା ମୁଁ କହିବି। ଆଉ ଯଦି ମଧ୍ୟବିନ୍ଦୁ ଯଦି ବାହାର କରିବାକୁ କହୁଛି, ଏକ୍ଜାକ୍ଟ ମଝିଟା ବାହାର କରିବାକୁ କହୁଛି, ତେବେ ତୁମ ପ୍ରଶ୍ନ ଦେଇଛି, କ'ଣ ଦେଇଛି? ଦତ୍ତ ବିନ୍ଦୁମାନଙ୍କ ଯୋଗ ରେଖାଖଣ୍ଡ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କର, ଏ ମଧ୍ୟ ଏଇ ସୂତ୍ରଟା ପଡ଼ିପାରିବ। ଠିକ ଅଛି, ସୂତ୍ରଟା ହେଉଛି କ'ଣ? X1 plus x2 by 2, ଆଉ ଗୋଟେ ହେଉଛି y1 plus y2 divided by 2। ଠିକ ଅଛି, ସୂତ୍ର ହେଉଛି x1 plus x2 by 2, x ର ସ୍ଥାନାଙ୍କ, y1 plus y2 by 2, y ର ସ୍ଥାନାଙ୍କ। ସୋ ପ୍ରଶ୍ନ ଗୋଟେ ନେଇ କରିବା, 3 4। ଦେଖ, ଗୋଟେ 3 4, ଆଉ ଗୋଟେ କ'ଣ ଦେଇଛି? 1 ମାଇନସ୍ 2, 1 ମାଇନସ୍ 2। ଏଇ ଦୁଇଟା ବିନ୍ଦୁର ବାହାର କର ମଧ୍ୟ ବିନ୍ଦୁ। ତାହେଲେ ଏଇଟା ହେଉଛି x1 y1, ଏଇଟା ହେଉଛି x2, ଏଇଟା ହେଉଛି y2। 3 ମିଶାଣ 1 ବାଇ 2, ଏଇଟା କେତେ? y1 କେତେ? 4 ମିଶାଣ ମାଇନସ୍ 2 ବାଇ 2। 3 1 4 ବାଇ 2, ଆଉ ଗୋଟେ ହେଲା 4 2 ହେଲା 2 ବାଇ 2। ତ 4 ଦୁନେ 2, 2 ଦୁନେ 2, କେତେ ହେଲା? 2, ଆଉ ଗୋଟେ ହେଲା 2 କେ 2 1, 2, ଆଉ ଗୋଟେ ବିନ୍ଦୁ ହେଲା କେତେ? 1। ଠିକ ଅଛି, ଦେଖିପାରିଲ? ଏଇଟା ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କ। ତେବେ ଆଉ ଗୋଟେ ମଧ୍ୟବିନ୍ଦୁର ପ୍ରଶ୍ନ ଆମେ କରିବା। ଠିକ ଅଛି, ପ୍ରଶ୍ନ ସେ ତୁମମାନଙ୍କ ପାଇଁ ମଧ୍ୟବିନ୍ଦୁର ଆଉ ଗୋଟେ କହିଛି। ଦେଖ, ମୁଁ ଏଠି ଲେଖିଦେଉଛି। ପ୍ରଶ୍ନ ସେ କହୁଛି 1 ବାଇ 2, 1 ବାଇ 3, ଆଉ ଗୋଟେ ହେଉଛି 1 ବାଇ 3, 1 ବାଇ 2। ଠିକ ଅଛି, ତେବେ ଏଠି ମଧ୍ୟ ରହୁଛି x1 plus x2 by 2, y1 plus y2 by 2। ତାହେଲେ x1 କେତେ? 1 ବାଇ 2 ମିଶାଣ 1 ବାଇ 3 ବାଇ 2, ଆଉ ଗୋଟେ ହେଉଛି 1 ବାଇ 3 ମିଶାଣ 1 ବାଇ 2 ବାଇ 2। ତାହେଲେ ଦେଖ, 10 ଗଲା, 3 ଦୁନେ 6, 3 ମିଶାଣ 2 ଗୁଣନ 1 ବାଇ 2। ଏଠି 6, 3 ମିଶାଣ 2 ଗୁଣନ 1 ବାଇ 2 ହେଲା। ବୁଝିପାରିଲ କେମିତି ହେଉଛି? ଏଟା ଭଗ୍ନାଂଶ ମିଶାଣ ହେଲା, ତାପରେ ଦୁଇଟା ଯୋଉ ଭରା ହେଇଛି ଉଲ୍ଟି ଗୁଣେଇଗଲା। କେତେ ହେଲା? 5 ବାଇ 6 ଦୁନେ 12। ଏଠି ମଧ୍ୟ 5 ବାଇ 6 ଦୁନେ 12। ଆନ୍ସର କଣ ଆସିଲା? ସେମ୍ ଆସିଲା। ଏଇଟା ହଉଛି କ'ଣ? ସର୍ଟ କ୍ୱେଶ୍ଚନ ଗୋଟେ ଆସୁଛି, ଗ୍ୟାରେଣ୍ଟି ସର୍ଟ କ୍ୱେଶ୍ଚନ ଗୋଟେ ଆସୁଛି, ଯୋଉଟାକି ଆମେ କହୁଛନ୍ତି କ'ଣ? ମଧ୍ୟବିନ୍ଦୁର ସ୍ଥାନାଙ୍କର ସର୍ଟ କ୍ୱେଶ୍ଚନ ରହୁଛି। ସୋ ପିଲାମାନେ, ଆଜି ଆମେ ଡିସ୍କସନ କଲେ ଅନ୍ତର୍ବିଭାଜନ, ବହିର୍ବିଭାଜନ ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କ। ଏଠି ପରୀକ୍ଷାରେ ଗ୍ୟାରେଣ୍ଟି ଆସିବ। ସୋ ପ୍ରାକ୍ଟିସ କରିକି ଯାଅ, ଯେତେ ବଡ଼ କ୍ୱେଶ୍ଚନ ପ୍ରାକ୍ଟିସ କରିକି ଯାଅ। ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା ଯୋଉ ଅନୁଶୀଳନ କିଛି ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ଏଇ ଯୋଉ ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ ବିର। ସୋ ନିଶ୍ଚିତ ଭାବେ ଆମ ସହିତ ଯୋଡ଼ି ରୁହ, ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯୋଉ ପିଲାମାନେ କ'ଣ ବୁଝିପାରୁନାହାନ୍ତି ଅନ୍ତର୍ବିଭାଜନ ବହିର୍ବିଭାଜନ, 5 ମାର୍କ ଆସିବ, ତାକୁ ପଠେଇଦିଅ। ସାର୍ କହିଛନ୍ତି 5 ମାର୍କ ଆସିବ ହିଁ ଆସିବ। ରହୁଛି ପିଲାମାନେ, thank you, Jay Jagannath.